ରଙ୍ଗ ଓ ଭାଇଚାରାର ପର୍ବ ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପର୍ବ ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କ ଦେହାତୀତ ପ୍ରେମର ପ୍ରତୀକ ବସନ୍ତ ରାସ ବା ଦୋଳୋତ୍ସବ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ ହୋଇଛି। ଏହି ପବିତ୍ର ଅବସରରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ ଶ୍ରୀଜୀଉମାନଙ୍କୁ ରାଜରାଜେଶ୍ୱର ବେଶ ବା ସୁନାବେଶରେ ସୁସଜ୍ଜିତ କରାଯାଇଥିଲା। ଏହି ଦିବ୍ୟ ବେଶର ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ବିଶ୍ୱ ମହାମାରୀ କରୋନାର ଆଶଙ୍କାରେ ପ୍ରଶାସନ ପକ୍ଷରୁ ସର୍ବସାଧାରଣ ସ୍ଥାନରେ ହୋଲି ଖେଳ ଉପରେ କଟକଣା ଲଗାଯାଇଛି। ତେବେ ବି ସହରର ବହୁ ସ୍ଥାନରେ ରଙ୍ଗ, ପିଚକାରୀ ଓ ମୁଖା ଆଦିର ଦୋକାନମାନ ଖୋଲିଛି। ଦୋଳୋତ୍ସବ ପାଇଁ ପୁରୀରେ ଉତ୍ତର ଭାରତୀୟ ଯାତ୍ରୀଙ୍କ ଅତିଶୟ ଭିଡ଼ ମଧ୍ୟ ରହିଛି। ସହରର ବିଭିନ୍ନ ଦୋଳବେଦୀରେ ସମ୍ପୃକ୍ତ ଠାକୁର ଠାକୁରାଣୀମାନେ ଝୁଲି ଝୁଲି ଚଣା ସାକର ଖାଇ ରଙ୍ଗ ଖେଳିଥିବା ବେଳେ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ଶ୍ରୀମନ୍ଦିରରୁ ବାହାରି ଦୋଳବେଦୀରେ ରଙ୍ଗ ଖେଳିଥିଲେ। ଦୋଳୋତ୍ସବ ଅବସରରେ ସହରର ବିଭିନ୍ନ ସ୍ଥାନରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନର ମଧ୍ୟ ଆୟୋଜନ କରାଯାଇଛି।
ଅବିର।